ପ୍ରିୟା ସୁନା ଆସିଛନ୍ କଣ୍ଟାବାଞ୍ଜିନୁ। ତ ତୁମର ଲାଗି ନାଇଁ ଛୋଟ ଗାନାଟେ ଗାଇ ଦଉଛେ ହେଲା। ତୋର ବାଟ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା, ତୋର ବାଟ ଦୁଆରେ ନାଚୁଛେ ତୋର ସୁନ୍ଦରା ବାଉରା। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ତୋତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ତୋତେ ଟିକେ ଦେଖିଲେ ସତେ କେତେ ଭଲ ଲାଗବା ମତେ, ମନ ହେଉଛେ ଚଞ୍ଚନିଆ। ଆସୁନା ଘରୁ ବାହାରିଆ, ଆସୁନା ଘରୁ ବାହାରିଆ ରେ, ଆସୁନା ଘରୁ ବାହାରିଆ। ଦାଦା, ସୁନା ଆଣି ଯାଇଛେନ୍, ତୁମେ ସେଟା ବିକ କି ଭାଞ୍ଜ ଦାଦା, ମୁଇଁ ନାଇଁ ଜାନେ, ମୁଇଁ ଯାଉଛେ।
ସୁନା ତ ଆଇଲେ ନ। ତ ସୁନା ମ୍ୟାଡ଼ାମ, ଆପଣ ନିହାତି ଭାବେ ଜାଣିଥିବେ କି ଏଇଟା ନୂଆଖାଇ ରନିଂ ଚାଲିଛି। ତ ପହିଲା ସିଆଡ଼ୁ ଆରମ୍ଭ କର୍ମା, ଦାଦାଙ୍କର ଆଡ଼ୁ, ସିଆଡ଼ୁ ଇଆଡ଼କେ ଆସମା। ବଲ।
ମୋରଟା ତ ସିଧା ପଡ଼ବା ନା, ଯାହା ଯାହା ବୋଲସନ୍ ସେଟା, କିନ୍ତୁ ଆମେ ସେଟା ଠିକ କଥା ହିଁ କହିଛୁ।
ହଁ।
ମୋର କଥା ହେଲା ଅଲଙ୍କଲି ବିଲଙ୍କଲି ହେଲା, ଅଲଙ୍କଲି ବିଲଙ୍କଲି କର୍ମେ ଥିଲା ପୁଅ ପାଇଁ। ଅଲଙ୍କଲି ବିଲଙ୍ଗ, ଅଲଙ୍ଗ ବିଲଙ୍ଗ ଜାଣିଛ? ଏ କରସନ୍ ଅଲଙ୍ଗ ବିଲଙ୍ଗ, ଅଲଙ୍ଗ ବିଲଙ୍ଗ ନାଇଁ କରସନ୍ କାଁ?
ଯୋଗା ଯୋଗା।
ଯୋଗାର ଅଲଙ୍ଗ ବିଲଙ୍ଗ ନାଇଁ କରୁଛନ୍। ଅଲଙ୍କଲି ବିଲଙ୍କଲି କର୍ମେ ଥିଲା ପୁଅ ପାଇଁ ର ଅର୍ଥ କାଣା? ମାନେ ସେଟା ଯଦି ଆମେ ଆଚରଣ ଯିବା କାଣା ହେବା? ଗୋଟେ ଢଗ ଢମାଲି ରୂଢି କଥାରେ ଯେନ୍ ଥିସି, ଅଲଙ୍କଲି ବିଲଙ୍କଲି, ଅଲଙ୍ଗ ପଲଙ୍ଗ ଏନ୍ତା ନାଇଁ କରସନ୍, ଅଲଙ୍ଗ ବିଲଙ୍ଗ, ଅଲଙ୍କଲି ବିଲଙ୍କଲି କର୍ମେ ଥିଲା ପୁଅ ପାଇଁ ବୋଇଲେ କାଣା ତାର ଅର୍ଥଟା କାଣା ବୁଝବା ସମ୍ବଲପୁରୀରେ? କାଣା
ହିଣ୍ଟ ଟିକେ ଦେବେ।
ହିଣ୍ଟସ ବୋଲେ ହେଟା ହିଁ କରେ କନି ଏ ସବୁ କ୍ୱେଶ୍ଚନ ହିଁ ଆନ୍ସର ଦିସି ବକାଲୁ। ଅଲଙ୍କଲି ବିଲଙ୍କଲି କର୍ମେ ଥିଲା ପୁଅ ପାଇଁ କାଣା ନାଇଁ। ଏଟା ହଉଛି ତମେ ଯେତେ ଚେଷ୍ଟା କର, ତୁମର ଭାଗ୍ୟରେ ଯଦି ନାଇଁ ନ, ତମେ କେନ୍ଟା କିଛି ନାଇଁ। ଅଲଙ୍କଲି ବିଲଙ୍କଲି, ଅଲଙ୍ଗ ବିଲଙ୍ଗ କଲେ ପୁଅ ନାଇଁ ମିଳିଯାଏ, କି ଯୋଗ କରିଦେଲେ କାଣା ଗୋଟେ ନାଇଁ ହେଇଯାଏ, କି ଯଦି ଚେଷ୍ଟା କରିଥିବ ବି তোমার ଭାଗ୍ୟ ଯଦି ନାଇଁ ଥିବା ତମେ ନାଇଁ। ବହୁତ ଚେଷ୍ଟା କରସନ୍, ଡକ୍ଟର ନିକି ଯାଇସନ୍, ବାବା ନିକି ଦେଖାସନ୍, ଗୁଣି ଗାରେଡ଼ି କରସନ୍, କିନ୍ତୁ তোমার ଭାଗ୍ୟ ଯଦି ନାଇଁ ନ, ପୁଅ ନାଇଁ ପାଇବା। ହେଲା, ଚେଷ୍ଟା କରବ, ଚେଷ୍ଟା କଲା ପରେ ଚେଷ୍ଟା ଭାଗ୍ୟ ଦୁଇଟା ମିଶିବା ବୋଲେ ହେବ। ଏଇଟା ହିଁ କହିଛି। ଓକେ, ଧନ୍ୟବାଦ।
ମତେ ତୁମେ ପୁରା କାନ୍ଦି ପକାଲା ଲେଖେନ୍ ଦିଶୁଛ। ବହୁତ ଡରି ଯାଇଛ ବୋଧେ, ନାଇଁ?
ନାଇଁ ବେଲେ ନାଇଁ ଖାଇବାର ହେଥିଲାଗି।
ନାଇଁ ଖାଇବାର ବେଲି। ଓହୋ, ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ପଚରଉଛେଁ ତମକୁ, ହେଲା? ମାଛି ଅନ୍ଧରିଆ ବେଲେ କାଣା?
ମାଛି।
ମାଛି ଅନ୍ଧରିଆ।
ମାଛି ଅନ୍ଧରିଆ
ମାଛି ଅନ୍ଧରିଆ ହେଲେ ଆପଣ ନାଇଁ ବୋଲସନ୍?
ସେଟା ଗୋଟେ ଟାଇମ୍ ଆଏ, ଯେନ୍ତା କି ଦି ବେଲବୁଡ଼ା ଦି ପହର, ହେନ୍ତା ମାଛି ଅନ୍ଧରିଆ ଗୋଟେ ଟାଇମ୍ ଆପଣ କହିଲେ।
ସନ୍ଧ୍ୟା।
ବେଲବୁଡ଼ା କି ମାଛି?
କହିଦେଲେ ଯେ ଲାଷ୍ଟ ଟା ଆନ୍ସର ସେ ଯୋଗେ ପୂର୍ବରୁ କହିଦେଲା ବୋଲିକି ସେଟା ସିଧା ଠିକ କଥା ଅଛି। ମାଛି ଅନ୍ଧରିଆ ବୋଲେ କେନ୍ଟା ହବା, ସେ ବେଲବୁଡ଼ା ବୋଲଲା।
ସେଟା ବେଲବୁଡ଼ା ମତଲବ ଯେତେବେଲେ କି ମାଛି ଅନ୍ଧରିଆ ମତଲବ ମାଛି ବି ଯେତେବେଲେ ଦିଶି ନାଇଁ ବସନ୍ ତାର, ସେଟା ମାଛି ଅନ୍ଧରିଆ କୁହାଯାଏ।
କହ।
ଆଚ୍ଛା, ମୋର ଗୋଟେ ପ୍ରଶ୍ନ ଅଛି କି ଏବେ ମାନେ ବାଲ ସଫା କରବାର ଲାଗି, ମୁଣ୍ଡର ବାଲ ସଫା କରବାର ଲାଗି ଶ୍ୟାମ୍ପୁ, କଣ୍ଡିସନର, ଜେଲ୍ ବହୁତ ଜିନିଷ ୟୁଜ କରୁଛୁ। ତ ଇ ଜିନିଷ ଯେତେବେଳେ ବାହାରି ନା ଥାଇ, ଆଗକୁ କାଇଁ ଜିନିଷରେ ମାନେ ହେୟାର କେୟାର କରାହଉଥିଲା?
ଖଲିଆ ମ୍ୟାଟ୍, ରିଠା।
ଆଉ ଜଡ଼ା ତେଲ। Yes, nice.
କାଣା ମାନେ କାଣା ପସନ୍ଦ ଲାଗ୍ସି କରବାର୍ ଲାଗି?
ସିଙ୍ଗିଂ ଆଉ ଡାନ୍ସିଂ।
ଡ୍ୟାନ୍ସ ଆଉ ସିଙ୍ଗିଂ, ଗୀତ ବି ଗାଇସ ବଢିଆ। ଆଚ୍ଛା, ମୁଇଁ ଗୋଟେ ଏବେ ଗୀତଟେ ଦେବି, ସେ ଗୀତକେ ଗାଇବାର ଅଛି, ହେଲା? ବଢିଆ ଗୀତ। ଆମେ ଶୁଣିଛୁ ମହୁଲ ଝାଡ଼ି ବରସିଲା ପାଣି, କିଏ ଜିତେନ୍ଦ୍ର ବାରିପାଲ ଗାଇଛନ୍, ତାରପରେ ସେଟା ଆମର ଶତ୍ରୁଘ୍ନ ଲୁହା ବହୁତ ଷ୍ଟେଜରେ ଗାଇଛନ୍। ଆଜି ତାର ଲେଡିଜ ଭର୍ସନ, ମାନେ ଝିଅଟେ ଯଦି ମହୁଲ ଝାଡ଼ି ବରସିଲା ପାଣି ଗାଇବେ, କେନ୍ତା ଗାଇବେ? ବେଶ ସୁନ୍ଦରରେ କହ। ଗୀତଟା ଜାଣିଛ ତ? ଦୁଇ ଲାଇନ ତିନି ଲାଇନ।
ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ ବରସିଲା ପାଣି, ମହୁଲ ଝାରେ।